ମତେ ଥଟ୍ଟା କରୁଛୁ? ଥଟ୍ଟା ପାଇବୁନି ମନ୍ତ୍ରୀ ପଦ ପାଇବୁନି ବେ।
ନା ନାଇଁ, ଗଙ୍ଗାଧର ନୁହଁ, ସିଏ ଏବେ ମହାରାଜ। ଜୟ ମହାରାଜ ଗଙ୍ଗାଧରଙ୍କର ଜୟ। ମହାରାଜ ଗଙ୍ଗାଧରଙ୍କର ଜୟ।
ନାନୀ।
ଏ କଣ, ତୁ କଣ ପିନ୍ଧୁଛୁ ରାଜ ପରିଚ୍ଛେଦ?
ରାଜା ହେଇଯାଇଛି ରାଜା।
ଚୁପ୍ କର। ତୁ ଗୋଟେ ଭଣ୍ଡ ସନ୍ନ୍ୟାସୀ।
ତୁ
ତତେ ଭଲରେ କହୁଛି, ଏ ରାଜ ପରିଚ୍ଛେଦ ରଖିଦେଇ ଚାଲିଯାଅ, ଚାଲିଯାଅ ଏଠୁ।
କଣ କହିଲାନି? ମୁଁ ଗୋଟେ ଭଣ୍ଡ ସନ୍ନ୍ୟାସୀ? ଅଲେ ଏ ନାନୀ, ମହାଭାରତରେ ଗାନ୍ଧାରୀର ଭାଇ ଶକୁନି ଥିଲା ଗୋଟାଏ ମୂର୍ଖ, କିନ୍ତୁ ତୋ ଭାଇ ଗଙ୍ଗାଧର ମୂର୍ଖ ନୁହଁ।
ଗଙ୍ଗାଧର, ତତେ ଭଲରେ କହୁଛି, ଏ ରାଜ ପରିଚ୍ଛେଦ ରଖିଦେଇ ଚାଲିଯାଅ ଏଠୁ, ନଚେତ ମରିବୁ ସାଗର ହାତରେ।
ଏ ରାଧେ କୃଷ୍ଣ, ମତେ ମାରିବା ପାଇଁ କାହାର ଏତେ ସାହସ ଅଛି ଲୋ ନାନୀ? ଯଦି ତମେ ମାତା ପୁତ୍ର ଦିଟା ବଞ୍ଚି ରହିବା ପାଇଁ ଚାହୁଁଛ, ତାହେଲେ ଚାଲିଯାଅ ଏ ରାଜପୁରୀ ଛାଡ଼ି, ନଚେତ ମୁଁ ତୋତେ ରାଧେ କୃଷ୍ଣ କରିଦେବି।
ଗଙ୍ଗାଧର, ତତେ ଭଲରେ କହୁଛି, ଏ ରାଜ ପରିଚ୍ଛେଦ ରଖିଦେଇ ଚାଲିଯାଅ।
ସବୁ
ଆଉ ଅଛି ଯେ ଖାଇବେ ନାନୀ ସବୁ ଅଧିକାର।
ଆଲୋ ଲାଲ, କିଛି ହବନି ଆଉ।
ଗୋଳିଆ ହେଇଗଲା। ନାଇଁ, ହବ।
ମାମୁଁ ଗଙ୍ଗାଧର, ତମେ ତାହେଲେ ମହାରାଜା ହେଇଗଲ।
ପାରମାଇ।
ମହାରାଣୀ ହେଇଗଲି ଲୋ।
ପାରମାଇ ହେଇକି ଦୁଆର।
ନାନୀ, ନାନୀ ଲୋ, ଦେଖିଲ ଆମ ପାର ଆଉ ମୋର କେମିତି ରାଧାକୃଷ୍ଣ ଯୋଡ଼ିଟା କେମିତି।
ଚୁପ୍ କର। ତତେ ଟିକେ ଲାଜ ଲାଗୁନି? ଭଲରେ କହୁଛି, ଏ ଜାଗା ଛାଡି ଯିବୁ ନା ମାରିବୁ?
ତୁ ଚୁପ୍ କର ନାନୀ। ତୋତେ ଶେଷ ଥର ପାଇଁ କହୁଛି, ଏ ଜାଗା ପରିତ୍ୟାଗ କରି ଚାଲି ଯାଅ ଅନେକ ଦୂରକୁ, ନଚେତ୍ ମୁଁ ତୋତେ ରାଧେ କୃଷ୍ଣ, ମୁଁ ଛାଡ଼ିବିନି ତୋତେ ଆଜି। ମୁଁ ତୋତେ
ତୁମେ ପୁଣି ଅସ୍ତ୍ର କରେ ମୋ ମାତାଙ୍କୁ
ବଧ କରିବି, ବଧ। ଭଣଜା, ଆରେ ତୁ ଆସିଛୁ ଭଣଜା? ଶୁଣ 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 ଶୁଣ, ଯଦି କିଛି ଦିନ ବଞ୍ଚି ରହିବା ପାଇଁ ଚାହୁଁଛୁ, ତାହେଲେ ତୋ ମାତାକୁ ନେଇ ତୁ ଚାଲି ଯା ଏଠାରୁ। ଆରେ ଚାଲି ଯା କହୁଛି।
ଯଦି ନଯାଏ କଣ କରିବ?
ବଧ କରିବି ତୋତେ ମଧ୍ୟ।
ମାମୁଁ, ମୋ ଭାଇ କହିଲା ଏ ଗୋପାଳ ଡେଙ୍ଗା।
ଭଣଜା।
ଏ ମାମୁଁ, ତୁମେ ଗୋଟେ କୁଚକ୍ରୀ ଶକୁନି। ତୁମେ ପୁଣି ତୁମ ନିଜ ଭଗ୍ନୀକୁ ମାରିବା ପାଇଁ ଯାଉଛ। ମୁଁ ତୁମକୁ ଛାଡ଼ିବିନି ମାମୁଁ, ମୁଁ ତୁମକୁ ହତ୍ୟା କରିବି, ହତ୍ୟା।
ମାମୁଁ, ଭଣଜା ମଧ୍ୟରେ ଟିକେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଉଠାଉଥିବ ଅସ୍ତ୍ର, ଏଇ ଯେଉଁଠାରେ ଶକ୍ତିର ପରୀକ୍ଷା। କଣ କହିଲ ମାମୁଁ? ତୁମେ ହେବ ରାଜା, ତୁମେ ହେବ ରାଜା। ବସ, ମୁଁ ଠିଆ ହେଇଛି, ତମେ ବସ ରାଜ ସିଂହାସନ ବସ। ମାମୁଁ, ମାମୁଁ। ମାଇ, ଏ ମାଇ, ତମେ କଣ ହେବ? ରାଣୀ। ତମେ ମହାରାଣୀ। ମାଇ,
ବିଧବା ହୋଇ ପିନ୍ଧୁଛି ସିନ୍ଦୁର।
ମାଇ, ଏ ମାଇ, ତମେ କଣ ହେବ?
ସାଗର। ନାଇଁ ସାଗର, ମୁଁ ଆଉ କିଛି ହେବିନି।
କିଛି ହବନି।
ନାଇଁ।
ତମ ଆଶାଟା ଆଶାରେ ରହିଯିବ।
ନାଇଁ ସାର୍।
ତମ ରାଣୀ ପଦଟା ତମେ ନେଇଛ।
ନାଇଁ।
ନେଇଛ ଭାଇ, ଏଇ ନିଅ ତମ ରାଣୀ ପଦ। ବାକି ରହିଗଲେ ଗୋଳିଆ ପଣ୍ଡା। ଆରେ ଗୋଳିଆ, ଗୋଳିଆ, ଆରେ ଗୋଳିଆ, ତୁ କଣ ହବ? ହଁ।
ମୁଁ ଆଉ ଗୋଳିଆ ହେବିନି।
ଗୋଳିଆ ହବନି? ସେଇଟା କଣ ଧରିଛୁ?
କୋଉଟା?
ପଛପଟେ କଣ ଧରିଛୁ?
ସେ କଣ ଦେଲେ?
ଗୋଳିଆ।
ଚୂଡ଼ା କି କଣ କଦଳୀ ଫଦଳୀ, ମୁଁ ଜାଣିନି କିଛି।
ତୋର ଯୋଗ୍ୟତା ହେଲାଣି?
ନାଇଁ, ମୋ
ଆବେ, ତୋର ଯୋଗ୍ୟତା ହେଲାଣି, ତୁ ପୁଣି ମନ୍ତ୍ରୀ ହବୁ?
ମୁଁ ହେବିନି।
ମହାମନ୍ତ୍ରୀ ହବୁ?
ନାଇଁ, ମୁଁ ମନା କରିଥିଲି। ସେ କହୁଥିଲେ ଯେ ସେ କିଏ? ମୁଁ ତମର?
ହଁ।
କାହାର?
କଣ ହବୁ ତୁ?
ମୁଁ କିଛି ହେବିନି।
କିଛି ହବୁନି?
ଗୋଳିଆ ହେବିନି।
ଗୋଳିଆ ହବୁନି?
ହେ ବାବୁ, ହେ ତମେ, ମୁଁ ବୁଢା, ତମେ ଭେଣ୍ଡା। ଲୋଡ଼ା ନାହିଁ କଣ୍ଟା, ଆଉ ଲୋଡ଼ା ନାହିଁ ସଂକ୍ରାନ୍ତି କେବେ ଆଉ ନଡ଼ିଆ।
ଆରେ ଗୋଳିଆ ପଣ୍ଡା, ତୁ ପୁଣି ହବୁ ମୁଖ୍ୟମନ୍ତ୍ରୀ। ଆବେ ନେ, ନେ ତୋର ମନ୍ତ୍ରୀ ପଦ। ଆବେ ନେ ବେ। ମା।
ଆଜିଠାରୁ ତୁ ହେଉଛୁ ଏ ରାଜ୍ୟର ରାଜା।
ମା, ଠିକ କହିଛ। ତମେ ହଉଛ ସବୁ ରାଜା ମାତା, ଆଉ ମୁଁ ହେଇଗଲି ରାଜା, ମହାରାଜା। ମା, ଏଥର ଆମ ରାଷ୍ଟ୍ରର ସବୁ କଣ୍ଟା ଗୁଡାକ ପରିଷ୍କାର।
ଆଜିଠାରୁ ତୁ ବସିବୁ ଏ ରତ୍ନ ସିଂହାସନରେ।
ହଁ ମା।
ଏ ରତ୍ନ ସିଂହାସନ କେବଳ ତୋର।
କେବଳ ଏ ପ୍ରବଳ ପ୍ରତାପୀ ସାଗରର।
ମହାରାଜ, ସତରେ କଣ ଋଷି ଭରଦ୍ୱାଜ ଆମକୁ କ୍ଷମା କରିଦେବେ? ମୋ ମନ ତ କହୁଛି ଋଷି ଭରଦ୍ୱାଜ ଆମକୁ ଜମା ବି କ୍ଷମା ଦେବେନି।
ପଦ୍ମା, ତମେ ବିଶ୍ୱାସ ରଖ ପଦ୍ମା, ନିଶ୍ଚୟ ଆମକୁ ଗୁରୁ ଭରଦ୍ୱାଜ ଆମକୁ ନିଶ୍ଚୟ କ୍ଷମା କରିଦେବେ।
ତେବେ ଠିକ ଅଛି ମହାରାଜ, ଚାଲନ୍ତୁ ତାଙ୍କରି ପାଖକୁ ଆମେ ଯିବା, ତାଙ୍କୁ କ୍ଷମା ମାଗିବା।
ପଦ୍ମା।
ମୋ ମନ କହୁଛି ସେ ନିଶ୍ଚୟ କ୍ଷମା ଦେବେ।
ହଁ ପଦ୍ମା।
ଚାଲନ୍ତୁ।
ଏ ମୋର ପବିତ୍ର ଆଶ୍ରମରେ
ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ ଆଉ କ୍ଷମା କରିଦେଇ ଆମ ପ୍ରଣାମକୁ ଗ୍ରହଣ କରନ୍ତୁ।
ନାଇଁ, ଲୋଡ଼ା ନାହିଁ ତୁମ ପ୍ରଣିପାତ। ରାଜା ସୁରେଶେନ, ତମେ ହେଉଛ ଗୋଟାଏ ଅହଙ୍କାରୀ ବିଳାସ ବ୍ୟସନ କରି ରାଜା।
ଆପଣଙ୍କ ପାଖକୁ ଆସିଛୁ କ୍ଷମା ଭିକ୍ଷା କରିବା ପାଇଁ। ଆମକୁ କ୍ଷମା ଭିକ୍ଷା ଦିଅନ୍ତୁ ଗୁରୁଦେବ।
ନାଇଁ, ମୁଇଁ ତୁମକୁ କେବେ ନ କରିବି କ୍ଷମା। ଏଇ ଅଭିଶାପ ଦେଇ ଧ୍ୱଂସ କରିଦେବି ସର୍ବାଙ୍ଗ।
କ୍ଷାନ୍ତ ହୁଅନ୍ତୁ ଗୁରୁଦେବ, ଆପଣ କ୍ଷାନ୍ତ ହେଇଯାଆନ୍ତୁ। ଏ ଦୟାକରି ଧ୍ୱଂସ କରନ୍ତୁ ନାହିଁ ପିତାଙ୍କୁ ମୋହର। ହଁ ଗୁରୁଦେବ।
ଛେଛନିକା, ଆରେ ଏମାନଙ୍କୁ ନେଇ ପୁଣି ଗଢ଼ିବ ଏକ ନୂତନ ସଂସାର।
ଗୁରୁଦେବ, ଆପଣ ପରା ଦିନେ ମତେ କହିଥିଲେ ମୁଁ ନିଶ୍ଚୟ ଫେରି ପାଇବି ମୋ ସୁନାର ସଂସାରକୁ। ଏଇ ଦେଖନ୍ତୁ ଗୁରୁଦେବ, ଆଜି ମୁଁ ଫେରି ପାଇଛି ମୋ ସୁନାର ସଂସାରକୁ। ଆପଣ ମୋ ହସ୍ତରେ ମୋ ସୁନାର ସଂସାରକୁ ଫେରେଇ ଦିଅନ୍ତୁ ଗୁରୁଦେବ। ଗୁରୁଦେବ, ମୋ ପିତାଙ୍କର ଚକ୍ଷୁକୁ ଆପଣ ଫେରେଇ ଦିଅନ୍ତୁ। ଗୁରୁଦେବ, ମୋ ପିତାଙ୍କର ଚକ୍ଷୁକୁ ଆପଣ ଫେରେଇ ଦିଅନ୍ତୁ।
ଆରେ ମା, ତୁ କଥା କଥା କହି ମତେ ତୁ ହସାଇଲୁ ରେ ମା। ଯେତେବେଳେ ଗୁରୁ ଭରଦ୍ୱାଜ ତୋତେ ଦେଇଛି ପ୍ରତିଶ୍ରୁତି, ନିଶ୍ଚୟ ନିଶ୍ଚୟ ତୋର ଭାଙ୍ଗି ଯାଇଥିବା ସଂସାରକୁ ଗଢ଼ି ତୋଳି ତୋହରି ହସ୍ତରେ ଅର୍ପଣ କରିବ। ଆଉ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ହେଉଛି ସବୁ ସେଇ ନିୟତିରେ ଖେଳ ମା। ହେ ମା, ଏଇ ଦେଖ ତୋ ପିତାଙ୍କର ଚକ୍ଷୁକୁ କିପରି ମୁଁ ଫେରାଇ ଆଣୁଛି। ଓମ୍ ସକଳ ପାପାୟ ସଙ୍କଟମୋଚନାୟ ପରିତ୍ରାଣାୟ ଚକ୍ଷୁଦାନାୟ ସ୍ୱାହା। ଓମ୍ ସକଳ ପାପାୟ ସଙ୍କଟମୋଚନାୟ ପରିତ୍ରାଣାୟ ଚକ୍ଷୁଦାନାୟ ସ୍ୱାହା। ଓମ୍ ସକଳ ପାପାୟ ସଙ୍କଟମୋଚନାୟ ପରିତ୍ରାଣାୟ ଚକ୍ଷୁଦାନାୟ ସ୍ୱାହା। ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଦୀର୍ଘଜୀବୀ ଭବ ବତ୍ସ।
ଗୁରୁଦେବ, ହଉ ମୋ ସ୍ୱାମୀ, ଏ ମୋ ସ୍ୱାମୀ କଣ ସବୁଦିନ ପାଇଁ ରହିଯିବେ ଏମିତି କୁଷ୍ଠବ୍ୟାଧି ରୋଗରେ? ଆପଣ ତାକେ କୁଷ୍ଠବ୍ୟାଧି ରୋଗର ନିବାରଣ କରିଦିଅନ୍ତୁ ଗୁରୁଦେବ। ହଁ, ଆପଣ ତାକୁ ଭଲ କରିଦିଅନ୍ତୁ ଆଉ ଫେରେଇ ଦିଅନ୍ତୁ ମୋ ସୀମନ୍ତ ସିନ୍ଦୁରକୁ।
ଛେଛନିକା, ଏଇ ମା ଛେଛନିକା, ଏଇଭଳି ଯୁବରାଜ ଯଦି କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହୋଇ ରହିବ, ତାହେଲେ ରାଜ୍ୟର ପ୍ରଜାମାନଙ୍କର ଦୁଃଖ ସୁଖରେ କିଏ ଭାଗିଦାର ହେବ ରେ ମା? ଏ ଦେଖ କିପରି ତୋ ସ୍ୱାମୀଙ୍କର କୁଷ୍ଠବ୍ୟାଧି ଋଣ ମୁକ୍ତି କରୁଛି। ଓମ୍ ସକଳ ପାପାୟ ସଙ୍କଟମୋଚନାୟ ପରିତ୍ରାଣାୟ କୁଷ୍ଠବ୍ୟାଧି ନିବାରଣାୟ ସ୍ୱାହା। ଓମ୍ ସକଳ ପାପାୟ ପରିତ୍ରାଣାୟ ସଙ୍କଟମୋଚନାୟ କୁଷ୍ଠବ୍ୟାଧି ନିବାରଣାୟ ସ୍ୱାହା। ଓମ୍ ସକଳ ପାପାୟ ସଙ୍କଟମୋଚନାୟ ପରିତ୍ରାଣାୟ କୁଷ୍ଠବ୍ୟାଧି ନିବାରଣାୟ ସ୍ୱାହା।
ଗୁରୁଦେବ, ମୁଁ ଆପଣଙ୍କ କୃପାରୁ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି ଗୁରୁଦେବ।
ସୁଶୀଳା,
ମୁଁ ଆପଣଙ୍କ ପ୍ରତି ଯୋଉ ବ୍ୟବହାର କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ।
ସୁଶୀଳା, ସୁଶୀଳା, ଦୀର୍ଘଜୀବୀ ଭବ।